ସ୍ତ୍ରୀ ଥାଇକି ଅନ୍ୟ ଝିଅମାନଙ୍କ ସାଙ୍ଗରେ ଏମିତି ସମ୍ପର୍କ ରଖିକି ତିନି ତିନିଟା ତାଙ୍କ ରୁମ୍ ନାଁରେ ରୁମ୍ ବୁକ୍ ହେଇଛି, ଓୟୋ ଆଣ୍ଡ ଅଲ୍ ଏସବୁ କରୁଛନ୍ତି, ସେ ଲୋକ କେବେ ବି ମେଣ୍ଟାଲି ସେନ୍ ହେଇନଥିବ, ସେ କେବେ ବି ଭଲ ମଣିଷ ହେଇନଥିବ, ଏମିତି ସବୁ କରୁଛନ୍ତି। ପ୍ଲସ୍ ମୋ ସାଙ୍ଗରେ ବି ଯାହା ହେଲା, କେବଳ ମୋ ସାଙ୍ଗରେ ନୁହେଁ, ଯେତେବେଳେ ମୋ ସାଙ୍ଗରେ ହେଲା ମୁଁ ଗୁଡ଼ାଏ ରିସର୍ଚ୍ଚ କଲି କି ଲୋକଟି କିଏ, ମୁଁ ଲଜିକ୍ ବାହାର କରିବାକୁ ଚେଷ୍ଟା କଲି କାହିଁକି ଏମିତି ଲାଗୁଛି, କ'ଣ ଆର ପ୍ରୋବ୍ଲେମ୍। ଜେଲସି ଠିକ୍ ଅଛି, ସମସ୍ତଙ୍କର ଥାଏ, କିନ୍ତୁ ଜେଲସିରେ ଏମିତି ବି କରିବାଟା ଠିକ୍ ନୁହଁ।
ଆପଣ ତ ଏତେ ଦିନ ଧରି ଇଣ୍ଡଷ୍ଟ୍ରିରେ କାମ କଲେଣି, ବଡ଼ ବଡ଼ ବ୍ୟାନର ସହିତ କାମ କରିଛନ୍ତି। ଏଇ ରାପର ଅଭିନବ ସିଂଙ୍କୁ ଆଗରୁ କେବେ ଜାଣିଥିଲେ କି? ହୁଏତ ଆମେ ବୋଧେ ନା ପ୍ରଥମ ଥର ଶୁଣିଲୁ।
କେବେ ବି, କେବେ ବି ନୁହେଁ ଆଜ୍ଞା। ଆପଣ ଯେମିତି ପ୍ରଥମ ଥର ନାଁ ଶୁଣୁଛନ୍ତି, ମୁଁ ବି ପ୍ରଥମ ଥର ଶୁଣୁଛି। ଯେଉଁ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ସେମାନେ ବି ପ୍ରଥମ ଥର ଶୁଣିଛନ୍ତି ତାଙ୍କର ନାଁ। ଆଣ୍ଡ I really wish କି ସେ ଭଲ କାମ କରିଥାନ୍ତେ, ଆଗକୁ ତାଙ୍କର ଭଲ ନାଁ ହେଇଥାନ୍ତା, କିନ୍ତୁ ସେ ସେମିତି କରିଲେ ନାହିଁ। ମେଣ୍ଟାଲି ଡିଷ୍ଟର୍ବ ହେଇକି କ'ଣ ତାଙ୍କର ଅସୁବିଧା ହେଲା, ସମସ୍ତଙ୍କୁ ହଇରାଣ କରନ୍ତି ତାଙ୍କ ପାଖରେ ଯିଏ ଥାନ୍ତି। ମୁଁ ବି ଯେମିତି ଗୋଟେ, ମୁଁ ମାତ୍ର ଗୋଟେ ମଣିଷ ନୁହେଁ, ଆହୁରି ବହୁତ ଲୋକ, ତାଙ୍କ ନିଜ ପରିବାର ଲୋକ ହଇରାଣ ହେଉଛନ୍ତି ଏବେ। ତେଣୁ ଏମିତି ଲୋକ ଆମ ସୋସାଇଟି ପାଇଁ କେବଳ ଥ୍ରେଟ୍, ଆଉ କିଛି ନୁହନ୍ତି।
ଇଏ ଆପଣଙ୍କ ନାଁ ନେଇ ପପୁଲାରିଟି ପାଇବାକୁ ଚେଷ୍ଟା କରୁଥିଲେ କି, ଯୋଉଟା ଆପଣଙ୍କ ବିରୋଧରେ ଆଲିଗେସନ ଆଣିବେ, ଆପଣଙ୍କ ଭିତରେ ଅନବନ ହବ?
ହେଇଥିବ। ଦେଖନ୍ତୁ, ଯେତେବେଳେ ମୋ ସାଙ୍ଗରେ ସେ ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରିଲେ, ସେ ଦେଖ, ଯାହାକୁ ନ୍ୟାୟ ଦରକାର ଥାଏ ସିଏ ଲୟର ପାଖକୁ ଯାଏ, ସେ ପୋଲିସ ପାଖକୁ ଯାଏ, ସେ ଏସବୁ ଜିନିଷର ସାହାଯ୍ୟ ନିଏ। ସେ କେବେ ବି ମିଡ଼ିଆ ଡାକିକି ଫସାଡ଼ କରିବାକୁ ଚେଷ୍ଟା କରେନି। କିନ୍ତୁ ସିଏ ପୋଲିସ ଷ୍ଟେସନ ଯିବା ଆଗରୁ ମିଡ଼ିଆ ହାଉସ୍ ପାଖକୁ ଗଲେ ଯେତେବେଳେ ମୋ ସାଙ୍ଗରେ ଲାଗୁଥିଲେ। ବଟ୍ ଫର୍ଚୁନେଟଲି ମୁଁ thanks କହିବାକୁ ଚାହିଁବି ସବୁ ବଡ଼ ମିଡ଼ିଆ ହାଉସେସ୍କୁ, ଇନକ୍ଲୁଡ଼ିଂ OTV, କି କେବେ ବି ମିଛ ନ୍ୟୁଜ୍କୁ ୱିଦାଉଟ୍ ଏନି ରିସର୍ଚ୍ଚ ଆପଣମାନେ ପ୍ରକାଶ କରୁନାହାନ୍ତି। ଆଣ୍ଡ ସେ ବହୁତ ଚେଷ୍ଟା କରିଛନ୍ତି ସବୁ ନ୍ୟୁଜ୍ ଚ୍ୟାନେଲ୍ ପାଖକୁ ଯାଇକି ଫେକ୍ ଜିନିଷ ପବ୍ଲିଶ କରିବା ପାଇଁ। ବଟ୍ ସେ ଯେତେବେଳେ ଦେଖିବେ କି ତାଙ୍କୁ ଆଟେନସନ୍ ଦରକାର ଥିଲା, ଯଦି ତାଙ୍କୁ ନ୍ୟାୟ ଦରକାର ଥାନ୍ତା ସେ ପୁଲିସ ଷ୍ଟେସନରେ ବସିଥାନ୍ତେ, ସେ ମିଡ଼ିଆକୁ ଡାକି ନଥାନ୍ତେ।
ଠିକ୍ 15-20 ଦିନ ପରେ ହଠାତ୍ ପହରଦିନ ରାତିରେ ଗୋଟେ ହାଇ ଡ୍ରାମା ହେଲା। ଗତକାଲି ଆପଣ ଜାଣିଲେ ସେ ଗିରଫ ହେଉଛନ୍ତି, ଗଣମାଧ୍ୟମ ଦେଖିଥିବେ। ଏବେ ଆପଣଙ୍କ ପ୍ରତିକ୍ରିୟା କ'ଣ ଯେ ଗୋଟେ ନ୍ୟାୟ ଆପଣଙ୍କୁ ମିଳିଲା କି ଭଗବାନ ଦେଖେଇଦେଲେ କି?
ଠିକ୍ ହେଲା, ବିଲକୁଲ ଠିକ୍ ହେଲା। ବରଂ ମୁଁ ମୋର ଯେଉଁ ଗୀତଟି ମୁଁ ବି ପ୍ରଡ୍ୟୁସ୍ କରିଛି ସମୟ ଚକ୍ର, ସେ ସମୟ ଚକ୍ରର ହିଁ କଥା ଏଇଟା କି କେବେ ବି ତମେ ଯାହା କର, ତମେ ଭଲ କର, ତମେ ମନ୍ଦ କର, ଯାହା କରିବ ବୁଲିବାଲି ତମରି ପିଠିରେ ପଡ଼ିବ ସେଇଟା। ଆଣ୍ଡ ସେ ଗୀତରେ ବି ଏକ୍ଜାକ୍ଟଲି ସେମ୍ ଜିନିଷ ଏକ୍ସପ୍ଲେନ୍ କରାହେଇଛି କି ଠାକୁର ଅଛନ୍ତି, ଦେଖୁଛନ୍ତି, ତମେ ଯାହା କରିବ ସେମିତି ପାଇବ। ଆଣ୍ଡ ତା ସାଙ୍ଗରେ ବି ଠିକ୍ ସେମିତି ହେଲା। ମୁଁ ଯେମିତି ମାନେ ମୁଁ ମନ ଭିତରେ ଠାକୁରଙ୍କୁ ଡାକୁଥିଲି, ହେ ପ୍ରଭୁ ମୋତେ ନ୍ୟାୟ ମିଳୁ, ସେ ପିଲାଟା ଯେମିତି ମୋତେ ହଇରାଣ କରିଛି ଏଇଟା ଲୋକମାନଙ୍କ ଆଖି ଆଗକୁ ଆସୁ। କାହିଁକି ନା ସେ ଦୁଇ ତିନିଟା ମିଡ଼ିଆ, କିଛିଟା ଯେଉଁ ଫୋନ୍ ମିଡ଼ିଆ ଅଛି, ତାଙ୍କ ୱେବ୍ ମିଡ଼ିଆ, ତାଙ୍କ ମାଧ୍ୟମରେ ତାଙ୍କ କଥା ରଖୁଥିଲେ ଆଗକୁ। ଆଣ୍ଡ ସେମାନେ ପୁରା ଗୋଟେ ବଡ଼ ଡ୍ରାମା କରିକି ତାକୁ ପ୍ରେଜେଣ୍ଟ କରୁଥିଲେ। ମୁଁ ମୋ ପାଟି ଖୋଲିଲି ନାହିଁ। ମୁଁ କହିଲି ନା, ସେ ପିଲାଟାକୁ ମୁଁ କେବେ ବି ଭୁଲରେ ଆଟେନସନ୍ ଦେବିନି, କାରଣ ତାଙ୍କୁ ନ୍ୟାୟ ଦରକାର ନାହିଁ, ତାଙ୍କୁ ଆଟେନସନ୍ ଦରକାର। କିନ୍ତୁ ଆଜି ଯେତେବେଳେ ଏମିତି ଘଟଣା ଘଟିଲା ମୁଁ ଜାଣିଲି, ମୁଁ ଭାବିଲି ନାଇଁ, ମୁଁ ପାଟି ଖୋଲିବା ଉଚିତ, ଲୋକମାନେ ଜାଣିବା ଉଚିତ କି ଏମିତି ମୋ ସାଙ୍ଗରେ ବି ଘଟିଥିଲା।